ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ବହୁତ ବହୁତ ସୁସ୍ୱାଗତମ। ଆଜି ଆମେ ଆପଣଙ୍କ ପାଖରେ ଏଭଳି ଏକ ଖବର ପ୍ରସାରଣ କରିବୁ, ଯାହାକୁ ଆପଣ ଶୁଣି ଆପଣଙ୍କୁ ମଧ୍ୟ ମୁଣ୍ଡ ବାଉଳା ହେଇଯିବ। ଆପଣଙ୍କର ଏ ଯେଉଁ ବିଜେପି ବିଜେଡ଼ି ଭିତରେ ଯେଉଁ କାଦୁଆ ଫିଙ୍ଗା ଚାଲିଛି, ତା ଭିତରେ ବିଜେପିର ଜଣେ ନିର୍ଦ୍ଦିଷ୍ଟ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ବର୍ତ୍ତମାନ ତାଙ୍କର ମତିଭ୍ରମ ହେଇଛି ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହିବା ଆରମ୍ଭ କଲେଣି, ଯାହାର କିଛି ଭିତ୍ତି ହିଁ ନାହିଁ, ଯାହାର କିଛି ପ୍ରମାଣ ହିଁ ନାହିଁ, ଯାହାର କିଛି ଆଧାର ନାହିଁ।
ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି, ଦୁଇ ଭିତରେ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି।
ଆଉ 7 ସଂଖ୍ୟା ରହିଲା, ଆଉ 7 ରହିବ ବୋଲି ଲାଗୁଛି ନା ଆପଣଙ୍କ ଆଡୁ?
ଆଜ୍ଞା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ। ଆଉ ଅଧିକ କ'ଣ କହିପାରିବି?
ଆପଣ କାହିଁକି କହୁଛନ୍ତି ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ?
ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ। ବିଜେପି ଚାହୁଁନି ବିଜେଡ଼ିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡ଼ିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନାଇଁ, ଆଉ ହୁଇସିଲ ଫୁଙ୍କିଲେ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ। ଆମେ ସେମାନେ ରୋକନ୍ତୁ ନା।
ସେ ନିକଟ ଅତୀତରେ କହୁଛନ୍ତି ନବୀନ ପଟ୍ଟନାୟକ ବିଜେପିରେ ମିଶିଯିବେ, ଯାହାକୁ ଶୁଣି ଲୋକମାନେ ହସିବାକୁ ଆରମ୍ଭ କଲେଣି। ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତ 6 ମାସ ତଳେ ନିର୍ବାଚନ ହେଇଥିଲା ଏବଂ ଆପଣ ଯଦି ଦେଖିବେ ନିର୍ବାଚନର ଭୋଟ ହାରକୁ, ଯଦିଚ ବିଜେପି ବିଜେଡ଼ିକି ପଛରେ ପକେଇ 78ଟି ସିଟ୍ ପାଇ ସରକାର କରିଛି, କିନ୍ତୁ ବିଜେଡ଼ିର ଭୋଟ ହାର ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଭୋଟ ହାର ଆପଣଙ୍କର ବିଜେପିଠୁ ଅଧିକା। ଆଜି ମଧ୍ୟ ସେଇ ପପୁଲାର, ସେଇ କ୍ରେଜ୍ ସେ ନବୀନ ବାବୁଙ୍କର ଅଛି, ଯାହା ଆଉ କୌଣସି ଦଳୀୟ ନେତାକୁ ଓଡ଼ିଶାରେ ଶୋଭା ପାଏ ନାହିଁ ଏବଂ ଓଡ଼ିଶାର ଆଉ କୌଣସି ବି ନେତାଙ୍କର ସେତିକି ଲୋକପ୍ରିୟତା ନାହିଁ, ଯାହା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଏଭଳି ସ୍ଥଳରେ ନବୀନ ପଟ୍ଟନାୟକ ବିଜେପିରେ ମିଶିଯିବେ, ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ, ଏ କଥା କହୁଥିବା ଶ୍ରୀଯୁକ୍ତ ମିଶ୍ର କେତେ ଦୂର ଠିକ୍ କହିଛନ୍ତି? ଏହା ତାଙ୍କର ମତିଭ୍ରମ ନା ଏହା ସେ ଜାଣିଶୁଣି କହିଛନ୍ତି କିଛି ହଟଚମଟ ସୃଷ୍ଟି କରିବା ବା ମିଡ଼ିଆ ହାଇପ୍ କରିବା ଲାଗି, ତା ଆପଣ ବିଚାର କରିବେ। ଆପଣ ଶୁଣନ୍ତୁ, ଆପଣଙ୍କର ବିଜେଡ଼ିର କିଛି ନେତା, ଆପଣଙ୍କର କିଛି ସାମାଜିକ କର୍ମୀ, କିଛି ସାମ୍ବାଦିକ ବନ୍ଧୁ, କଂଗ୍ରେସର କିଛି ନେତା ଜୟନାରାୟଣଙ୍କ ଉପରେ କ'ଣ କହୁଛନ୍ତି।
ମାନ୍ୟବର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କେତେବେଳେ କ'ଣ କହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ମୋତେ ଲାଗେ, ମୁଁ ସେ ଜଣେ ବରିଷ୍ଠ ବିଧାୟକ, ମୋତେ ଲାଗେ ବେଳେବେଳେ ଯେ ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରୁଛି କି ନାହିଁ। ସେ ନବୀନ ବାବୁଙ୍କ ସମ୍ପର୍କରେ ଯାହା କହିଛନ୍ତି, ଆଗ ସିଏ ନିଜେ କହୁନାହାନ୍ତି ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ନା ନାହିଁ। ସେ ପରା କିଛି ଦିନ ଆଗରୁ ନିଜେ କହିଥିଲେ, ମୋତେ କ'ଣ କହିଥିଲେ ଆପଣମାନେ ସବୁ ଜାଣିଛନ୍ତି, ତଡ଼ାଖିଆ କହିଥିଲେ। ନିଜକୁ ଯେତେବେଳେ ସେ ନିଜ ପାର୍ଟିର ଲୋକଙ୍କୁ ନିଜକୁ ତଡ଼ାଖିଆ ବୋଲି କହୁଛନ୍ତି, ତାଙ୍କର ନୈତିକ ଅଧିକାର କେଉଁଠୁ ଆସିଲା ଯେ ଆଉ ଗୋଟେ ପାର୍ଟି ଉପରେ ମନ୍ତବ୍ୟ ଦେବେ? ବିଜୁ ଜନତା ଦଳ 25 ବର୍ଷ, 24 ବର୍ଷ ଧରି ଶାସନରେ ରହିଲା। ତା ପୂର୍ବରୁ ଆପଣ ଦେଖିଥିବେ ଜନତା ଦଳ ବା ତା ପୂର୍ବରୁ ଜନତା ପାର୍ଟିରୁ ଯଦି ଗୋଟେ ଦଳ ସୁଦୃଢ଼ ହେଇକି ରହିଛି ଏବଂ ଓଡ଼ିଶାରେ ଆଜି ମଧ୍ୟ ବିଗତ ଭୋଟରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛୁ, ସରକାରରେ ନାହୁଁ କିନ୍ତୁ ଅଧିକ ଭୋଟ ପାଇଛୁ, ସେଠି ସିଏ ଏଭଳି କଥାକୁ କ'ଣ କୁହାଯିବ? ପାଗଳର ପ୍ରଳାପ ବୋଲି କୁହାଯିବ। ତେଣୁ ଆମେ ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁନାହୁଁ। ସିଏ ନିଜ ଉପରେ ଆଟେନସନ୍ ନେବା ପାଇଁ, ମିଡ଼ିଆର ଆଟେନସନ୍ ନେବା ପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି, ବାରମ୍ବାର ଦିଅନ୍ତି, ଆଗରୁ ବି ଦେଇଛନ୍ତି।
ତେଣୁ ତାଙ୍କ ମନ୍ତବ୍ୟ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାକୁ କେହି ଆଟେନସନ୍ ଦେବା ଉଚିତ ନୁହେଁ, ମିଡ଼ିଆ ମଧ୍ୟ ଆଟେନସନ୍ ଦେବା ଉଚିତ ନୁହେଁ।
ଜୟନାରାୟଣ ମିଶ୍ର ନିଜେ କୋଉଠି ଅଛନ୍ତି, ସେ ତାଙ୍କୁ କଥା କୁହନ୍ତୁ। ସେ ବିଜେଡି ରହିବନି, ସିଏ ତ ନିଜେ କହୁଛନ୍ତି ମୁଁ ତଡ଼ା ଖାଇକିରି ଅଛି, ବିଜେଡି ରହିବନି, ସେ କଥା ତାଙ୍କୁ କାହିଁ ଚିନ୍ତା ଲାଗୁଛି? ସେ ନବୀନ ପଟ୍ଟନାୟକ ବିଜେପିରେ ତ ମିଶିଯିବେ। ନବୀନ ପଟ୍ଟନାୟକ ତ ବିଜେପିରେ ଥିଲେ ମିଶିବେ କ'ଣ? ନବୀନ ପଟ୍ଟନାୟକ ଯାହା କହିଲେ ବିଜେପିରେ ତ ସେଥିପାଇଁ ତ ତାଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ମନ୍ତ୍ରୀ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଡରିକରି ହିଁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରୁନ, ତାଙ୍କୁ ମନ୍ତ୍ରୀ କରୁନି। ଜୟନାରାୟଣ ମିଶ୍ର ନିଜର ସ୍ଥିତିକୁ ସମ୍ଭାଳନ୍ତୁ, ସେ କ'ଣ ୟାକୁ ତାକୁ କହୁଛନ୍ତି? ଜୟନାରାୟଣ ମିଶ୍ରଙ୍କର ଟିକେ ବାଉଳା ଚାଉଳା ଦୋଷ ବେଶୀ ବାହାରିଲାଣି ଆକ୍ଚୁଆଲି, ଏବଂ ତାଙ୍କୁ ଯଦି ଆଉ ବେଶୀ ଦିନ ମନ୍ତ୍ରୀ ନ କରନ୍ତି, ମୋତେ ଲାଗୁଛି ସେ ତାପରେ ରାସ୍ତାରେ ବୁଲି ବୁଲି ଇଆଡ଼ୁ ସିଆଡ଼ୁ କଥା କହିବା ଆରମ୍ଭ କରିବେ। ତେଣୁ ବିଜେପିର ଗୋଟେ ନୈତିକ ଦାୟିତ୍ୱ ହେଉଛି ତାଙ୍କୁ ଥଇଥାନ କରନ୍ତୁ, ନଚେତ୍ ଜୟନାରାୟଣ ବାବୁ କେତେବେଳେ କ'ଣ କହିବେ ମାନେ ସେଇଟା ଆଉ ବିଜେପି ବି ସମ୍ଭାଳି ପାରିବନି। କାରଣ କେତେବେଳେ ସେ କହୁଛନ୍ତି ମୁଁ ବିଜେପିରୁ ତଡ଼ା ଖାଇଛି, କେତେବେଳେ କହୁଛନ୍ତି ନବୀନ ପଟ୍ଟନାୟକ ବିଜେପିରେ ମିଶିଯିବେ। ଆଉ ବିଜେପିରେ ଯଦି ନବୀନ ପଟ୍ଟନାୟକ ମିଶିଯିବେ, ତାହେଲେ ଜୟନାରାୟଣ ବାବୁ କ'ଣ କରିବେ? ଜୟନାରାୟଣ ବାବୁ ଦରୱାନ ହେଇକରି କାମ କରିବେ ନବୀନ ନିବାସରେ?
ମୁଁ ପା କହିଲି, ଜୟନାରାୟଣ ମିଶ୍ର ପାଣିର ଗାର, କେଉଁ କାମକୁ ନୁହଁ ସେ। ତାଙ୍କୁ ବିଜେପି ପଚାରୁନି, ଗୋଟେ କଣରେ କେଉଁଠି ପଡ଼ିଛନ୍ତି। ଆଉ ହିମାଳୟ ଭଳିଆ ଲୋକ ନବୀନ ପଟ୍ଟନାୟକ, ତାକୁ କ'ଣ ଜୟନାରାୟଣ ମିଶ୍ର ନେବ? ଜୟନାରାୟଣ ବାବୁ, ତମେ ମୋର ସାନ ଭାଇ, କୁକୁର ପ୍ରେମୀ ଭାଇ, 60ଟା କୁକୁର ରଖିଛେ, ଭାରି କୁକୁର ପ୍ରେମୀ, ଫୁଟବଲ ପ୍ରେମୀ ଥିଲା। ମୋ ସାଥିରେ ଏକାଠି କରୁଥିଲୁ, ଖେଳୁଥିଲୁ ଆମେ ଏକାଠି। ଏଇନେ ସେ ପୁରା ଘରେ ବସିକିରି ତା ବିଜେପି ବାଲା ପଚାରୁନାହାନ୍ତି, କ୍ରାକ୍ ହେଇଯାଇଛି। ବିକେଳରେ କହିଲାଣି ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକକୁ ନବ ମୋଦି, ମୋଦି ଡଙ୍ଗା ବୁଡ଼ିଲାଣି। ହିମାଳୟ ଭଳିଆ ନବୀନ ପଟ୍ଟନାୟକ, ସାଡ଼ୁ ରାହୁଲ ଗାନ୍ଧୀ ଉଡ଼ିକିରି ଆଇଲାଣି। ମାର୍ଚ୍ଚ 1 ସୁଦ୍ଧା 71 72 ଏମପି ଏକାଠି ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର।
ଭିଡ଼ିଓଟି ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣ ମତ ରଖିବେ। ବର୍ତ୍ତମାନ ଯାହା ଚାଲିଛି 6 ମାସର ସରକାର, ତା ଉପରେ ଆପଣମାନେ ତ ଦେଖୁଛନ୍ତି, ନିଜେ ଅନୁଭବ କରୁଥିବେ କେଉଁ ମନ୍ଥର ଗତିରେ, କଚ୍ଛପ ଗତିରେ ଚାଲିଛି। କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହା ପୁରୁଣା ଯୋଜନା ଥିଲା ନବୀନ ପଟ୍ଟନାୟକଙ୍କର, ସେଇଆକୁ ନେଇ ତାଙ୍କର ଡଙ୍ଗା ସେମାନେ ଆହୁଲା ମାରୁଛନ୍ତି ଏବଂ ଧୀରେ ଧୀରେ ଚାଲିଛି। ତେଣୁ ଆଗକୁ କ'ଣ କରିବେ ସେ କଥା ମଧ୍ୟ ବର୍ତ୍ତମାନ ଠାରୁ ଜଣାପଡ଼ୁନାହିଁ। ଏଭଳି ସ୍ଥିତିରେ ବିଜେଡ଼ି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ଏବଂ ତାଙ୍କର ନେତା ଆସି ବିଜେପିରେ ମିଶିବା କହିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଏବଂ ଜମା ଗ୍ରହଣୀୟ ମଧ୍ୟ ନୁହଁ। ଯଦି ଆପଣମାନଙ୍କୁ ଏଇ ଖବର ଉପରେ ଆପଣଙ୍କର କିଛି ମତାମତ ରଖିବାକୁ ଚାହିଁବେ, ନିଶ୍ଚିତ ଭାବରେ ରଖିପାରିବେ ଏବଂ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଆପଣଙ୍କର ମତାମତ ପାଇଁ। ଏବଂ ଜନବିଚାର ହେଉଛି ଆପଣଙ୍କର ବିଚାର, ଆପଣ ବିଚାର କରି ନିଶ୍ଚିତ ଭାବରେ ଦେବେ ଏବଂ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।